ବିନା ସୂଚନା ଫଳକରେ ଚାଲିଛି କୋଟି କୋଟି ଟଙ୍କାର ଉନ୍ନୟନମୂଳକ କାମ, ତା ପୁଣି ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ। ଫଳରେ ଉଦ୍ଘାଟନ ପୂର୍ବରୁ ସେତୁର ଗୋଟେ ପାର୍ଶ୍ୱ ଦବି ଯାଇଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଲୋଇସିଙ୍ଗା ବ୍ଲକ କେଉଟାପାଲି ଘେସେରା ପୋଲ ରାସ୍ତା କାମରେ ଓ ବଲାଙ୍ଗୀର ଜିଲ୍ଲା ଗ୍ରାମ ନିର୍ମାଣ ବିଭାଜନ ପକ୍ଷରୁ ଏହି ରାସ୍ତାରେ ଏକ ସେତୁ ନିର୍ମାଣ କାର୍ଯ୍ୟ ଚାଲୁଥିଲା, ତା ପୁଣି ବିନା ସୂଚନା ଫଳକରେ ଓ ରାତି ଦିନ ଅନବରତ ଭାବେ ବିଭାଗୀୟ କୌଣସି ଅଧିକାରୀ ବିନା ଉପସ୍ଥିତିରେ ସେତୁ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଅତି ନିମ୍ନମାନର କାମ ହେଉଥିବା ନେଇ ସ୍ଥାନୀୟ ଲୋକ ପୂର୍ବରୁ ଅଭିଯୋଗ କରିଥିଲେ। ହେଲେ ବିଭାଗୀୟ ଅଧିକାରୀ କିନ୍ତୁ କୌଣସି ଅଭିଯୋଗକୁ କର୍ଣ୍ଣପାତ କରିନଥିଲେ। ଓଲଟା କାମ କରୁଥିବା ଠିକାଦାରଙ୍କୁ ପ୍ରଶ୍ରୟ ଦେଇଥିବା ଅଭିଯୋଗ ହୋଇଥିଲା ଓ ବିଭାଗୀୟ ଅଧିକାରୀଙ୍କ ଛତ୍ରଛାୟା ତଳେ ରହି ନିଜ ମର୍ଜି ମୁତାବକ ଠିକାଦାର ଜଣକ ସ୍ଥାନୀୟ ନାଳର ବାଲି ବ୍ୟବହାର କରିବା ସମେତ ଅତି ନିମ୍ନମାନର ସାମଗ୍ରୀ ବ୍ୟବହାର କରୁଥିଲେ। ଫଳରେ ସେତୁ ନିର୍ମାଣର ମାତ୍ର କେଇଟା ଦିନ ମଧ୍ୟରେ ଗୋଟିଏ ପାର୍ଶ୍ୱ ଦବିଯାଇ ବିପଦ ସଂକୁଳ ସ୍ଥିତି ସୃଷ୍ଟି ହୋଇଛି ଓ ବଲାଙ୍ଗୀର ଜିଲ୍ଲାପାଳ ତଥା ବିଭାଗୀୟ ମୁଖ୍ୟଯନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣ ଦାବି ହୋଇଛି। ବଲାଙ୍ଗୀରରୁ ଦେବାନନ୍ଦ ପଟେଲଙ୍କ ରିପୋର୍ଟ, ଡୁମାଣି ଟିଭି।